ନମସ୍କାର, ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଆସନ୍ତୁ ନଜର ପକାଇବା ସାରା ଦିନର ଖବର ଉପରେ।
ଅସୁରେଶ୍ୱର ସର୍ବପୁରାତନ କାର୍ତ୍ତିକେଶ୍ୱର ପୂଜା ଉଦଯାପିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତର ଅଣସରପୁର ଗ୍ରାମର ସର୍ବପୁରାତନ କାର୍ତ୍ତିକେଶ୍ୱର ପୂଜା ଚଳିତ ବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି। ବିଏସ୍କେୱାଇ କାର୍ଡ଼ ବଣ୍ଟନ, କିନ୍ତୁ ଠେଲାପେଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଣିଆଡିହା ଗ୍ରାମ ପଞ୍ଚାୟତ ଲଙ୍ଗଳେଶ୍ୱର ଓ ଗଞ୍ଜା ସ୍କୁଲରେ ବିଏସ୍କେୱାଇର କାର୍ଡ଼ ବଣ୍ଟନ ହେଉଛି। ଅଞ୍ଚଳବାସୀଙ୍କ ସାମ୍ବିଧାନିକ ଅଧିକାର ପାଇଁ ଶକ୍ତି ଗୋଟାଉଛି ପଟ୍ଟାମୁଣ୍ଡାଇ ରାଜନଗର ବିକାଶ ପରିଷଦ। ମହିଳା ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ସ୍ଥିତ ସରବତୀ ଦେବୀ ମହିଳା କଲେଜ ଠାରେ ଆଜି ଡିସେମ୍ବର 1 ତାରିଖ ବିଶ୍ୱ ଏଡ୍ସ ଦିବସ ଅବସରରେ ମହିଳା ବିଜୁ ଜନତା ଦଳ ଓ ସରବତୀ ଦେବୀ ମହିଳା କଲେଜର ମିଳିତ ଆନୁକୂଲ୍ୟରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବଣସିଂହ ପଞ୍ଚାୟତ ପଶି ବଣସିଂହ ଗ୍ରାମରେ ଆଜି ଦିନ ପ୍ରାୟ 1 ଘଟିକା ସମୟରେ ଗ୍ରାମର କୋଦଣ୍ଡଧର ସ୍ୱାଇଁଙ୍କ ଘରେ ଅଚାନକ ନିଆଁ ଲାଗିଯାଇଥିଲା। ଧାନ ବିଲରେ ନରକଙ୍କାଳ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବାଲିଛାଇ ଫାଣ୍ଡି ଅଧୀନସ୍ଥ ସାଇ ବବଗଡ଼ ମାଧିଆପାଲି ରାସ୍ତାର ଏକ ଧାନ ବିଲରେ ନରକଙ୍କାଳ ପଡ଼ି ରହିଥିବା ଦେଖିବାକୁ ମିଳିଛି। କୋଣାର୍କ ପ୍ରେସ୍ କ୍ଲବ ପକ୍ଷରୁ କୋଣାର୍କ ଆମ ଗୌରବ ବାର୍ତ୍ତା ନେଇ ସାଇକ୍ଲଥନ୍ ଅନୁଷ୍ଠିତ ହୋଇଯାଇଛି। ଲଳିତଗିରି ବୁଦ୍ଧ ବିହାରଠାରେ ମକ୍ ଡ୍ରିଲ୍। ସେ ବାତ୍ୟା ହେଉ କି ବନ୍ୟା ହେଉ, ଭୂମିକମ୍ପ ହେଉ କି ଭୂସ୍ଖଳନ ହେଉ, କିଛି ବି ଦୁର୍ଘଟଣା ହେଉ କି ଅଘଟଣ, ନିଜକୁ ରକ୍ଷା କରିବା ସହ କିଭଳି ଆଖପାଖର ବିପନ୍ନମାନଙ୍କୁ ସାହାଯ୍ୟ କରି ଜୀବନ ବଞ୍ଚାଇ ପାରିବେ, ସେଥିପାଇଁ ଏକ ମକ୍ ଡ୍ରିଲ୍ ମଧ୍ୟରେ ସାଧାରଣ ଲୋକଙ୍କୁ ଶିକ୍ଷା ଦେଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଖଇରା ବ୍ଲକରେ ଚାରିଟି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ। ଭଦ୍ରକ ଏଟିଏମ୍ ଲୁଟ୍ ଘଟଣାରେ ଦୁଇ ଜଣ ପୋଲିସର ଏନକାଉଣ୍ଟରରେ ଚାରି ଅଟକ। ପ୍ରେସ୍ ବିବୃତ୍ତି ରଖିଲେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ବ୍ଲକ ସମ୍ମୁଖରେ ଧାରଣା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସମ୍ମୁଖରେ ଭେଟେଶ୍ୱର ଗ୍ରାମର ଗ୍ରାମବାସୀମାନେ ବାଣପୁର ବ୍ଲକ ସମ୍ମୁଖରେ ଧାରଣାରେ ବସିଲେ। କିଛି ଦିନ ତଳେ ବାଣପୁର ବ୍ଲକ ଭେଟେଶ୍ୱର ଅଞ୍ଚଳରେ ପିଡିଏସ୍ ସାମଗ୍ରୀ ହଡ଼ପକୁ ନେଇ ବାଣପୁର ପୋଲିସ କରିଥିଲା ଜବତ ପିଡିଏସ୍।
ସରିଛି ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ ଏବଂ ଫଲୋ କରନ୍ତୁ, ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମସ୍କାର।